ଏଟା ତ ପିଲା ତ କୃଷ୍ଣଚନ୍ଦ୍ର ବୋଲୁଛେ।
ହେନ୍ତା କାଏ? ହେଲେ କେନ୍ କୃଷ୍ଣ ଆସିଛନ୍ତି ପଚରାମା? ବାବୁ ଗୋ, କହ ଗୋ ପିଲା, ଯେ ତୁମ ନାମ ଅଟେ କୃଷ୍ଣ ଗୋ, ଅଟେ କୃଷ୍ଣ। କିଏ କିଏ ପଞ୍ଚକୃଷ୍ଣ ଗୋ, ପଞ୍ଚକୃଷ୍ଣ।
ପିଲା ବାଡ଼ାକେ ପାଇ ହେଦେମି।
ଏ ନନୀ, ସେମାନେ ଯଦି ପ୍ରକୃତ ଗୋପପୁରରୁ କୃଷ୍ଣଚନ୍ଦ୍ର ଭଗବାନ ଆସିଲେ, ସେମାନେ ତ ପଞ୍ଚକୃଷ୍ଣ। ହେଲେ କେନ୍ କୃଷ୍ଣ ଆସିଛନ୍ କି? ଏ କଥା ଟିକେ ମତେ ବୁଝେଇକରି କହିଦେଲେ ବା ପୁରାଣରୁ ପ୍ରମାଣ ଦେଇଦେଲେ, ମୋର ମନର ସନ୍ଦେହଟା ପଲେଇ ଯାତା ଲୋ ବନି।
ପଲେଇ ଯାତା।
ଯ କହବା ଘରକୁ କହିବେ।
ବାବୁ ଗୋ।
ହଁ।
ତମେ ଦେଖ ତ କୃଷ୍ଣଚନ୍ଦ୍ର ବୋଲି।
ଶୁଣ ଗୋ ସଜନୀ, ତୁଇ ବୁଝିଲୁ ଯାହା, ଆଦି କଳ୍ପରୁ ମୁଁ କହୁଛି ତାହା। ଶୁଣ ଗୋ ସଜନୀ, ତୁଇ ବୁଝିଲୁ ଯାହା, ଆଦି କଳ୍ପରୁ ମୁଁ କହୁଛି ତାହା। 162 ପୃଷ୍ଠାରେ ଦେଖିବୁ, ତେବେ ତୋ ମନରୁ ସଂଶୟ ଯିବ, ଏଠୁ ଅନ୍ୟ ଶାସ୍ତ୍ର ତୁହି। ଆର୍ ଖୋଜିଲେ ଏ ପଦ କାହିଁରୁ ପାଇବୁ? ଖୋଜିଲେ ଏ ପଦ କାହିଁରୁ ପାଇବୁ? ସଜନୀ ଗୋ, ସଜନୀ ଗୋ, ସଖୀ ସେ କଥା ଦେବି ବୁଝାଇ। ସଜନୀ ଗୋ, ସଜନୀ ଗୋ, ସଖୀ ସେ କଥା ଦେବି ବୁଝାଇ। ବାବୁ, କହିଦେମା ପିଲା।
ହଁ, ପିଲା।
ଆଗୋ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ। ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ। ସେ ଶୂନ୍ୟ ବାସୀ ଯୋଗ ନିଦ୍ରାୟନ୍ତେ, ଯୋଗ ମାୟା ଶକ୍ତି ଦୂତେ ଭେଟନ୍ତେ ଯେ ବିନ୍ଦୁ ଟଳିଣ ତୁରିତେ। ପଞ୍ଚ ଭାଗ ହୋଇ ଆଦି ମାତା ଗର୍ଭେ। ସଖୀ ଗୋ, ପଞ୍ଚ ଭାଗ ହୋଇ ଆଦି ମାତା ଗର୍ଭେ। ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସେଇ ଆଦି ମାତାଙ୍କ ଗର୍ଭରୁ କିଏ କିଏ ଜନ୍ମ ନେଇଥିଲେ?
କିଏ କିଏ?
ଆଗୋ ଉରାଟ ମୁରାଟ ବିରାଟ କୃଷ୍ଣ ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ। ଆଦି ମାତା ଗର୍ଭ ହେଲୁ ଜନମ ଗୋ, ଆର୍ ମୁଁ ଅଟଇ ଭବ କୃଷ୍ଣ। କେନ୍ କୃଷ୍ଣ ଆଇଛ ବୁଝିଲ ତ? ଆଗୋ ମୁଁ ଅଟଇ ଭବ କୃଷ୍ଣ। ଆର୍ ଅନ୍ୟ କୃଷ୍ଣ ମୁହିଁ ନୁହେଁ ପ୍ରାଣ ସହି। ଆର୍ ଅନ୍ୟ କୃଷ୍ଣ ମୁହିଁ ନୁହେଁ ପ୍ରିୟ ସହି। ଆର୍ କେତେ ପଚାରୁ ମୋ ସଜନୀ।
ମତେ ବହୁତ ଶୋଷ ଲାଗଲାନ।